3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ। କଳାହାଣ୍ଡି ଜିଲ୍ଲା ବିଶ୍ୱ ଦରବାରରେ ପୁଣି ଥରେ ଲଜ୍ଜିତ। 3 ବର୍ଷର ଶିଶୁକୁ ଦୁଷ୍କର୍ମ କରିଛି ଜଣେ କାମାନ୍ଧ ମଣିଷ। ଏପରି ଏକ କାଣ୍ଡ ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳରେ, ଯାହାକି ଚାଞ୍ଚଲ୍ୟକର ଓ ହୃଦୟ ବିଦାରକ ଘଟଣା। ନିଜ ମଉସା ଘଟାଇଛି ଏଭଳି ବର୍ବର କାଣ୍ଡ। ସ୍ଥାନୀୟ ଝାମୁ ଯାତ୍ରାରୁ ମିଠା କିଣିଦେବା ବାହାନାରେ ଝିଅକୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ 28 ତାରିଖ ସନ୍ଧ୍ୟା ସମୟର ଘଟଣା। ଶିଶୁଟି ଘରେ ନଥିବା ସହ ତାକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜିବା ଆରମ୍ଭ କରିଥିଲେ। ଗାଁ ନିକଟରେ ଯାତ୍ରା ଚାଲିଥିବାରୁ ସେଠାକୁ ଯାଇ ମାଇକ୍ରେ ମଧ୍ୟ ଘୋଷଣା କରିଥିଲେ। ଫଳରେ କିଛି ସମୟ ପରେ ଅଭିଯୁକ୍ତ ମଉସା କୁନୁ ମାଝୀ ଶିଶୁଟିକୁ ଘରେ ଆଣି ଛାଡ଼ିଦେଇ ସେଠାରୁ ଫେରାର ହୋଇଯାଇଥିଲା। କିଛି ସମୟ ବ୍ୟବଧାନ ପରେ ଶିଶୁଟିର ଶରୀରରୁ ରକ୍ତସ୍ରାବ ହେବାରୁ ପରିବାର ଲୋକେ ତୁରନ୍ତ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ହେଲେ ସେଠାରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ପୁଣି ବୁର୍ଲା ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକେ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ କୁନୁ ମାଝୀକୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ନର୍ଲା ଥାନା ଅନ୍ତର୍ଗତ ଶାନ୍ତପୁର ଗ୍ରାମର ବୋଲି ଜଣାପଡ଼ିଛି। ଆଗକୁ ଜିଲ୍ଲାରେ ଏଭଳି କାଣ୍ଡ ବାରମ୍ବାର ଯେପରି ନ ଘଟେ, ସେଥିପାଇଁ ଜନସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ଦୋଷୀମାନଙ୍କ ପ୍ରତି ପ୍ରଶାସନର କଠୋର ଦଣ୍ଡ ବିଧାନ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଛି।
ବାଥରୁମ୍ ମୁଇଁ ଯାଇଥିଲି। ଉତରେ ସେ ମୋ ମା କହିଲା ଯେ ସେ ପିଲା ଆସିକରି ସେ ଝିଅକେ ଏମିତି କେତେ ମୁଇଁ ମାଗି ଦେଖିଲି, ସେ ଝିଅକୁ ଟାଣିକରି ନେଇଗଲା। ବୁଲେଇ ଯିବି, ମିଠା କିଣିଦେବି, ବିସ୍କୁଟ୍ କିଣିଦେବି, ବୁଲେଇ ଯିବି ବୋଲି କେତେ ଗେଲ କରି ନେଇଗଲା। ସେ ପିଲା ନାଇକି ନେଇଗଲା। ସେ ଉତାର ନାଇକି ସେ ଝିଅକୁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ ଶୁଣେଇଲି, ମୋ ଝିଅ ହଜି ଯାଇଛି, କିଏ ନେଇଯାଇଛି ବୋଲି। ମୁଇଁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ କହିଲା କି ସେ ଝିଅ କାଢ଼ି ଆଣିଦେଲା। ଉତାରେ ସେ ଝିଅ ଦେଇଦେଲା। ଆରେ ସେ ଗଲା ଉତାରେ ମୁଇଁ ଘରକେ ନେଲା, ପହଞ୍ଚିଲା ଉତାରେ ସେ ଝିଅକୁ ନାଇକି କିର୍ ଦେଲା, କିର୍ ଦେଉଥିଲା। ଉତାରେ ସେ ଝିଅ ବ୍ଲଡ଼ ତଲେ ପଡ଼ିଗଲା କି ସେ ଝିଅକୁ ଏମିତି କରିଛି ବୋଲି। ମୁଇଁ ସିଧା ସିଧା ଗଲି ଲାଞ୍ଜିଗଡ଼ ଗାଁରୁ ହସ୍ପିଟାଲକେ ନେଲି। ହସ୍ପିଟାଲକେ ମ୍ୟାମ୍ ମାନେ କହିଲେ, ଇନେ ବନ୍ଦ ହେଉ, ବ୍ଲଡ଼ ବନ୍ଦ ହେଉନାହିଁ, ବାହିନୀପାଟଣା ନେଇଯା ବୋଲି କହିଲେ।
ଦେଖନ୍ତୁ, ସେ କେସ୍ ରାତ୍ରି ରିପୋର୍ଟ ହେଇଥିଲା। ସାଙ୍ଗେ ସାଙ୍ଗେ ଏ ଯେଉଁ ଆଇସି ଲାଞ୍ଜିଗଡ଼ ଅଛି, ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟ୍କୁ ପ୍ରଥମେ ଗଲେ, ଯାଇକି ତଦନ୍ତ କଲେ। ଆଉ ଯେଉଁ ଆକ୍ୟୁଜ୍ଡ ଅଛି, ସେ କେସ୍ ରିପୋର୍ଟ ହେଇକି 2 ଘଣ୍ଟା ଭିତରେ ସେ ଧରା ପଡ଼ିଲା। ସେ ବି ଭୋର ଭୋରରେ ସକାଳେ 2ଟା ବେଳେ ସେ ଧରା ପଡ଼ିଲା। ସେ ତାପରେ ତାକୁ ଡିଟେନ୍ କରିକି ଆମେ ପଚରା ପଚରି କଲୁ ଆଉ କାଲି ସେ ଫରୱାର୍ଡ଼ ମଧ୍ୟ ହେଇଛି। ସେ 3 ବର୍ଷ ଝିଅ ଅଛି। ସାଙ୍ଗେ ସାଙ୍ଗେ ତାକୁ ଆମେ ଆମର ନିଜେ ଗୋଟେ ଷ୍ଟାଫ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ ପାଇଁ, ଭଲ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା ଆମର DHH ହସ୍ପିଟାଲକୁ। ତାପରେ ଆହୁରି ଭଲ ଟ୍ରିଟମେଣ୍ଟ ପାଇଁ ଗୋଟେ ଅଫିସର ମଧ୍ୟ ତାଙ୍କୁ ଆମେ ଏସ୍କର୍ଟ ଦେଇକି ଆମେ ପଠାଇଛୁ। ଏବେ ଯେଉଁ ଜଣାପଡ଼ିଛି, ଝିଅ ଭଲ କଣ୍ଡିସନରେ ଅଛି, ତାଙ୍କ ମା ସାଙ୍ଗରେ ଅଛନ୍ତି। ଆଉ ପ୍ରଥମେ ଟ୍ରିଟମେଣ୍ଟ ଆଉ ବାକି ସୁରକ୍ଷା ବ୍ୟବସ୍ଥା ପାଇଁ କଲେକ୍ଟରକୁ ମୁଁ ରିକ୍ୱେଷ୍ଟ କରିଥିଲି 20,000 ତାଙ୍କର ଦେବା ପାଇଁ, ତାଙ୍କ ମଧ୍ୟ ଦେଇଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ଜେନି ଓଡ଼ିଆ।